मैंने बोला था ना ज्योति, क्रिमिनल है हमारा बेटा।
ଜୱାନ ଓ ପଠାନକୁ ପଛରେ ପକାଇବ ଆନିମଲ୍। ଆନିମଲ୍ ଟ୍ରେଲରକୁ ନେଇ ବଢ଼ୁଛି କ୍ରେଜ୍। ରଣବୀର ଓ ବବି ଦେଓଲଙ୍କ ଦମଦାର ଆକ୍ସନ। 3 ଘଣ୍ଟା 21 ମିନିଟ୍ର ଖୁନି ଖେଳ, ଦମଦାର ଆକ୍ସନ, ଧମାକାଦାର ଡାଇଲଗ୍ ଆଉ ଷ୍ଟାର କାଷ୍ଟକୁ ନେଇ ଚର୍ଚ୍ଚାରେ ରଣବୀର କପୁରଙ୍କ ଫିଲ୍ମ ଆନିମଲ୍। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଏବେ ଫ୍ୟାନ୍ସ କ୍ରେଜ୍ ଦେଖିବାକୁ ମିଳିଛି। ଟ୍ରେଲର ରିଲିଜ୍ର 12 ଘଣ୍ଟାରେ ଅନେକ ରେକର୍ଡକୁ ପଛରେ ପକାଇଛି। ଏପରିକି ଫିଲ୍ମର ପ୍ରି ବୁକିଂ ମଧ୍ୟ ଜୱାନ ଓ ପଠାନକୁ ପଛରେ ପକାଇବ। ଏହି ଚଳଚ୍ଚିତ୍ରରେ ରଣବୀର କପୁରଙ୍କ ଦମଦାର ଆକ୍ଟିଂ ସହ ରଶ୍ମିକା ମନ୍ଦନାଙ୍କ ରୋମାନ୍ସ ବେଶ୍ ଚର୍ଚ୍ଚାରେ। ଏହି ଚଳଚ୍ଚିତ୍ରରେ ରଣବୀର ରଶ୍ମିକାଙ୍କ ସହ ମୁଖ୍ୟରେ ନଜର ଆସିଛନ୍ତି ଅନିଲ କପୁର ଓ ବବି ଦେଓଲ। ସେ ଦୁହିଁଙ୍କର ମଧ୍ୟ ରହିଛି ଦମଦାର ରୋଲ୍। ଆନିମଲର ଟ୍ରେଲର ରିଲିଜ୍ ପରେ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିଯାଇଛି କ୍ରେଜ୍। ଆନିମଲର ନାଁ ଶୁଣି ପ୍ରଥମେ କେହି ଏହାର ଅନ୍ଦାଜା ଲଗାଇ ପାରିନଥିଲେ କି ଚଳଚ୍ଚିତ୍ରଟି କିପରି ହୋଇଥିବ। ଆନିମଲର ଟ୍ରେଲର ରିଲିଜ୍ ହେବା ପରେ ଏହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ରଣବୀରଙ୍କ ଏପରି ଅନ୍ଦାଜ ପ୍ରଥମ ଥର ପାଇଁ ଦେଖିବେ ଦର୍ଶକ। ଆନିମଲ ବକ୍ସ ଅଫିସରେ ଧୁମ୍ ମଚାଇଥିବା ବେଳେ ଅନେକ ଚଳଚ୍ଚିତ୍ରକୁ ମଧ୍ୟ ପଛରେ ପକାଇ ଦେଇଛି। ବଲିଉଡର ବାଦଶାହ ଶାହରୁଖ ଓ ସଲମାନ ଖାନଙ୍କ ଚଳଚ୍ଚିତ୍ରକୁ ପଛରେ ପକାଇବ ବୋଲି ଅନୁମାନ କରୁଛନ୍ତି ଫିଲ୍ମ ସମୀକ୍ଷକ। ଆନିମଲର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକଙ୍କର ଉଡ଼ାଇଥିଲା ହୋସ୍। ରଣବୀର ରଶ୍ମିକାଙ୍କର ଦମଦାର ଆକ୍ଟିଂ ସାଙ୍ଗକୁ ଅନିଲ କପୁରଙ୍କ ବାପା ଚରିତ୍ର ଦର୍ଶକଙ୍କ ମନ ମୋହି ନେଇଛି। ବବି ଦେଓଲ ବହୁଦିନ ପରେ ବଡ଼ ପରଦାକୁ କମ୍ବ୍ୟାକ୍ କରିଛନ୍ତି। ବବିଙ୍କ ଚରିତ୍ରକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍ ବହୁ ମାତ୍ରାରେ ଦେଖାଦେଇଛି। ଜବାନ, ପଠାନ ଓ ଟାଇଗର 3 ସହ କେଜିଏଫ୍ 2କୁ ମଧ୍ୟ ପଛରେ ଆନିମଲ ପକାଇବ ବୋଲି ଆଶା କରାଯାଉଛି। 3 ଘଣ୍ଟା 21 ମିନିଟ୍ର ଚଳଚ୍ଚିତ୍ର ଦର୍ଶକଙ୍କୁ ଦେବ ଭରପୁର ମନୋରଞ୍ଜନ। ଏହି ଚଳଚ୍ଚିତ୍ରଟିରେ ବାପ ପୁଅ ମଧ୍ୟରେ ଥିବା ଏକ ନିଆରା ସମ୍ପର୍କକୁ ଦେଖାଯାଇଛି। ଚଳଚ୍ଚିତ୍ରଟି ଡିସେମ୍ବର 1ରେ ରିଲିଜ୍ ହେବାକୁ ଥିବା ବେଳେ ଏହାର ଟିକେଟ୍ ପ୍ରି ବୁକିଂ 50 କୋଟି ଟଙ୍କା କମେଇ ସାରିଲାଣି। ଜବାନ 620 କୋଟି ଓ ପଠାନ 1,50,030 କୋଟି ଟଙ୍କା କମେଇଥିବା ବେଳେ ଆନିମଲ୍ ସମସ୍ତଙ୍କ ରେକର୍ଡ କାଟିବ ବୋଲି ଫିଲ୍ମ ସମୀକ୍ଷକ ମତ ଦେଇଛନ୍ତି। ଫିଲ୍ମରେ ରଣବୀର କପୁର ସବୁଠାରୁ ଭୟଙ୍କର ଭୂମିକାରେ ନଜର ଆସିଛନ୍ତି। ଏହା ପୂର୍ବରୁ ଫିଲ୍ମର ଟ୍ରେଲର ଓ ଗୀତ ରିଲିଜ୍ କରି ନିର୍ମାତା ଫ୍ୟାନ୍ସଙ୍କ ଉତ୍ସାହ ବଢ଼ାଇ ଦେଇସାରିଛନ୍ତି। ଟ୍ରେଲରକୁ ଦେଖିବା ପରେ ଏହା କୁହାଯାଉଛି କି ସେ ଆନିମଲ୍ ସହିତ ନିଜ କ୍ୟାରିୟରର ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ରଣବୀର। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।